ମର୍ଣ୍ଣିଂ, ନମସ୍କାର। ଆଶା କରେ ସମସ୍ତେ ଭଲ ଥିବେ, ଆମେ ବି ଅଛୁ। ମକର ତ ଚାଲିଛି ଏପଟେ, ମକର ପର୍ବ ମାନେ ମକର ତ ସଂକ୍ରାନ୍ତି ସିନା ଗୋଟେ ଦିନ ଥାଏ, କିନ୍ତୁ ମକରଟା ବହୁତ ଦିନ ଧରିକି ମାନେ ଏଠି ପାଳନ ହୁଏ। ଯାହାହେଲେ ବି ଗୋଟେ ସପ୍ତାହ ଯାତ୍ରା, ଯାନି ଯାତ୍ରା ସବୁ ଲାଗି ରହେ। ତ ଆଜି ମୋର OSSTET exam ଅଛି, ଆମେ ବାହାରି ଯାଇଛୁ ଏବେ। ଆଉ କାଲି ତ ଯାଇଥିଲୁ, ଗୋଟେ ଭଉଣୀର ଆମର ଶ୍ରାଦ୍ଧଖିଆ ଥିଲା, ସେଇଠି ଯାଇଥିଲୁ। ପ୍ରିପାରେସନ୍ ସେତେଟା ହେଇନି ମୁଁ, ଦେଖାଯାଉ ଯାହା ହେବ, ଏକ୍ଜାମ୍ ହେବ। ଏଥିପାଇଁ କନଫିଡେନ୍ସ ଅଛି କି ଟିକେ ଯେହେତୁ ନେଗେଟିଭ୍ ମାର୍କ ନାହିଁ, ଭଲ ହେବ, କ୍ଲିୟର୍ ହେଇଯିବ ବୋଲି ଆଶା ଅଛି। ଟପର୍ ତ ହେବାର ନାହିଁ, ତ ଦେଖାଯାଉ। ଏଇଠି ସାଇନ୍ ବି ଏବେ ଜଷ୍ଟ ଉଠିଲା, ତାକୁ ଧରିକି ବାହାରି ଯାଇଛୁ। କିନ୍ତୁ 8:30ରେ ବାହାରିବାର ଥିଲା ଆମକୁ, କିନ୍ତୁ ଲେଟ୍ ହେଇଯାଇଛୁ। ଏଠି 9ଟା ପାଖାପାଖି ହେଇଗଲାଣି, ଆଉ 2-3 ମିନିଟ୍ ଅଛି 9ଟା ବାଜିବ। ଏବେ ବାହାରୁଛୁ ଆମେ, ପହଞ୍ଚିଯିବୁ ଠିକ୍ ଟାଇମ୍ରେ। ଏଇଠି ପତିଦେବ ଡ୍ରାଇଭ୍ କରୁଛନ୍ତି। ସାଇନ୍ ଉଠିକି ହିଁ ବାହାରିଛି। ଆଉ ଚାଲନ୍ତୁ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ସାଇନୁ ତାର ବ୍ରେକଫାଷ୍ଟ କରିନି, ଯେହେତୁ ଉଠିକି ନାହିଁ ଆସିଛି। ତ ସାଇନୁ ଏଠି ତାର ରୁଟି ଆଉ ଡାଲମା ଧରିଥିଲି ତା ପାଇଁ, ସେ ଖାଇ ଖାଇକା ଯାଉଛି। ଆମେ ଅଧଘଣ୍ଟା ଲାଗେ ପହଞ୍ଚିବା ପାଇଁ, ପହଞ୍ଚି ଯିବୁ ଆଉ ସେ ଖାଇ ବି ସାରି ଦେଇଥିବ ସେ ଟାଇମ୍ରେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ଏକ୍ଜାମ୍ କେମିତି ହେଉଛି। Stay tune. ଏଠି ଦୁଇଟା ଗାର୍ଲସ ହାଇସ୍କୁଲ ଅଛି, ମୁଁ ଜାଣିନି। ମୁଁ ଭାବୁଛି ଏଇଟା ମାନେ ଟାଉନରେ ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ମୁଁ ଭାବୁଛି ସେଇଠି ସେଣ୍ଟର। ଅଲ୍ ଟାଉନ୍ ଲେଖା ହେଇଛି, ମୁଁ କିନ୍ତୁ ଜାଣିନଥିଲି। ଏବେ ହଜବେଣ୍ଡ କହୁଛନ୍ତି ଅଲ୍ ଟାଉନ୍ ମାନେ କେଉଁଝର ସେଇ ପୁରୁଣା ବଜାର ଭିତରେ ଯେଉଁ ଗାର୍ଲସ ହାଇସ୍କୁଲ ଅଛି ସେଇଠି ସେଣ୍ଟର ବୋଲି। ତ ଆମେ ଲେଟ୍ ନ ହେଇଯାଉ, ତ ଠିକ୍ ଟାଇମ୍ରେ ପହଞ୍ଚିଯିବୁ ଭାବୁଛି। ଏବେ 9:25 ହେଇଗଲାଣି, 10ଟାରେ ଏକ୍ଜାମ୍। ଭଗବାନ! ଏ କାରଟାକୁ ଦେଖନ୍ତୁ, କାରର ଅବସ୍ଥା। ଡ୍ରାଇ ହେଲେ ବି ମାନେ ଚଲାଉଛନ୍ତି, ତାର ପୁରା ଉପର କଭରଟାର ଅବସ୍ଥା ନାହିଁ। ଦେଖ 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 ମାମା, ଗାଡ଼ିଟା କ'ଣ?
ସେ ରିପେୟାରିଂ ପାଇଁ ହିଁ ବୋଧେ ନେଇକି ଯାଉଛନ୍ତି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଏକ୍ଜାମ୍ରେ ଟାଇମ୍ରେ।
ମୁଁ ବାହାରିଲି ଏକ୍ଜାମ୍। ବାଇ ବାଇ ସାଇନୁ, ମାମା ଥିବ, ହଁ, କାନ୍ଦିବ ନାହିଁ, ଭିଡ଼ିଓ କରୁଥିବ ଯାହା ହେଲା।
ଏଠି ମାଙ୍କଡ଼ ମାଙ୍କଡ଼।
ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ ଆଉ ସାଇନ୍ ଆଉ ତା ବାପା ଆସିକି ପହଞ୍ଚିଥିଲେ ସିଦ୍ଧ ମଠରେ। ସେଇଠି ସବୁ ଆଳତି ଚାଲିଥିଲା। ସାଇନ୍ ସେଇଠି ଦେଖନ୍ତୁ ମ୍ୟୁଜିକ୍ ଦେଉଥିଲା ନା, ମୁଣ୍ଡରେ ହଲେଇ ହଲେଇ ଆଉ ଖେଳୁଥିଲା ସେ ତାର ଏମିତି।
କ୍ୱେଶ୍ଚନ୍ ମୁଁ ଭାବିନଥିଲି ଏମିତି ମ୍ୟାଥ୍ କରିପାରିବିନି ବୋଲି କେବେ ବି ଭାବିନଥିଲି। ଗୋଟେ ଦୁଇଟା କି ତିନିଟା ମାତ୍ର ମ୍ୟାଥ୍ କରିଛି। PCM ମାନେ ଅପସନାଲ୍ ପେପର୍ ବହୁତ କଷ୍ଟ ଥିଲା, ବହୁତ କଷ୍ଟ। କ୍ଲିଅର୍ ହେଲେ ହେବ, ନହେଲେ କ'ଣ ଯେ କରିବି। 56 ନା କେତେ, 56 ଆସିବ ନା ନାହିଁ କେଜାଣି। ପ୍ରଭୁ ପ୍ରଭୁ, ଆର ଗୋଟେ ଚଳିବ, ପେଡ଼ାଗୋଜି ସିଏ ସବୁ ଓଡ଼ିଆ ଇଂଲିଶ, ବଟ୍ ଅପସନାଲ୍ ପେପର୍ ଏତେ କଷ୍ଟ ମୁଁ ଭାବିନଥିଲି। ଯାହା ହବ ଆଉ, ଭଗବାନ ଭରସା।
ସେ ରାସ୍ତାଟା ଠିକ୍ ନାହିଁ ଥିଲା।
ଯାଉଛୁ ମକର ମେଳା ବୁଲି, ରସବନ୍ତଳା ମକର ମେଳା। ଏଠି ପାହାଡ଼ ଉପରେ ମନ୍ଦିର ଅଛି ଆଉ ସେଇଠି ମେଳା ଲାଗିଛି। ପହଞ୍ଚିଗଲେଣି। ଏ ହେ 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 ହେ। ଏଠି ହେଉଛି ମନ୍ଦିର, ବହୁତ ବଡ଼ ଏରିଆ ଆକ୍ଚୁଆଲି। ଏଠି ବସିନି ମେଳା, ମେଳା ବସିଲେ ବହୁତ ବଡ଼ ହେବ। ଏଇଠି ଫୁଲ ଲାଗିଛି, ଫୁଟିନି ଏବେ, ଫୁଟିବ। ବହୁତ ବଡ଼ ଏରିଆ ଆକ୍ଚୁଆଲି। ମୁଁ କେବେ ଆସିନି। ମା କହୁଛନ୍ତି ପୁରା ଏରିଆଟାରେ ଭିଡ଼ ହୁଏ, ବହୁତ ଭିଡ଼ ହୁଏ ବୋଲି। ଭଲ ଲାଗୁଛି ଜାଗାଟା। ଚାଲନ୍ତୁ ଯିବା ତଳକୁ ଆଉ ଆସିବା ପୁଣି। ସେମାନେ ତ ଗଲେ ମନ୍ଦିରକୁ, ମୁଁ ଯିବିନି। ହଁ, ସେପଟେ ବି ଦୋକାନ ବସିଛି। ବହୁତ ବଡ଼ ଏରିଆଟା ଆକ୍ଚୁଆଲି, ମୁଁ କେବେ ଆସିନି। ଏପଟେ ସେଇଟା ଏଣ୍ଟ୍ରାନ୍ସଟା। ଏକ୍ଜାମ୍ ତ ଯାହା ହେଇଛି ହେଇଛି, ଏକ୍ଜାମ୍ ତା ରାସ୍ତାରେ, ମୁଁ ମୋ ରାସ୍ତାରେ। କେତେ ମନ ଦୁଃଖ କରିବ କି କେତେ ସିରିୟସ୍ ହେବ ଜୀବନରେ ମଣିଷ? ସବୁ ମୋମେଣ୍ଟକୁ ଏନ୍ଜୟ କରିବା କଥା, ଦୁଃଖର ବେଳେ କାନ୍ଦିକି, ସୁଖ ବେଳେ ହସିକି, ଆଉ କିଛି ନାହିଁ। କେତେ ଭାବିବ, କେତେ ଟେନସନ୍ ନେବ ମଣିଷ? ଏଇଟା ହେଉଛି ମୁଖ୍ୟ ଫାଟକଟା। ଦୁଇ ସାଇଡ଼୍ରେ ବଉଳ ଗଛ ଲାଗିଛି।
ଏଠି ସବୁ ଫଟୋ ଉଠାଉଛନ୍ତି। ଏପଟେ ବି କିଛି ଦୋକାନ ବସିଛି। ଏଠି ବାବା ଝାଡ଼େଶ୍ୱରାୟ ନମଃ। ଏଇଟା ମୁଖ୍ୟ ଗେଟ୍।
ହଁ, ଏଇଟା ମୁଖ୍ୟ ଦ୍ୱାରରୁ ମୁଁ ଏଇଠି ଜଲ୍ଦି ଜଲ୍ଦିରେ ଦେଇଦେଉଛି। ଆସିକି ପହଞ୍ଚିଥିଲି, କିଛି ମନର କଥା ଆପଣମାନଙ୍କ ସହିତ ସେୟାର କଲି।
ପୁରା ଚାଷ ହେଇଛି, କଦଳୀ ଫଦଳୀ ସାଇଡ୍ ଲାଗିଛନ୍ତି। ଏଠି ସାଇନ୍ ଆସିକି ପହଞ୍ଚିଗଲା।
ମାନେ ବି ଦର୍ଶନ କରିକି ଫେରି ଆସିଥିଲେ ତା ବାପା, ତା ଜେଜେମା ସେ।
ସେଇଠି ରୁହ। ଫଟୋଙ୍କର ମୂର୍ତ୍ତିଟେ ହେଇଛି, ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ବନା ହେଇଛି। ଏଇଠି ଠାକୁର କାଇଁ କାଇଁ? ଏଇଠି ଓଁ ନମ ଶିବାୟ ନମ କରିଦିଅ ଟିକେ ମାମା, ଠାକୁର ନମ କରିଦିଅ। ଆଉ ସେପଟେ ଅନେଇକି ନମ କରିଦେବ ନା। ହଁ, ଏ ଦିଦି ବି। ମନ୍ଦିର ଚାରିପାଖେ ଆମେ ବୁଲୁଛୁ। ସାଇନ୍ କିନ୍ତୁ କୋଳକୁ ଆସୁନି, ସେ ବି ଚାଲିବ କହୁଛି, ତ ସେ ଧରିକି ଦୁଇ ଜଣଙ୍କ ହାତ ଚାଲିଛି। ଦିଦି ଆଉ ତା ଜେଜେମା ଆଗରେ ଗଲେଣି। ଏଠି କୋଉଠି ପାଣି ଅଛି ସେ ମଝିରେ କହୁଛନ୍ତି, ମାନେ ପଥର ମଝିରେ, ତ ସେଇଠିକୁ ଯାଉଛୁ।
ହେଲା ନାହିଁ।
ସେ ମନ୍ଦିରର ପଛ ପାଖଟା। ଆଉ ଏଇଟା ସବୁ ଚାଲିଛି। ଦୌଡ଼ିଲା। ଚલો ଚલો, ସେଠି ପାଣି ଦେଖ। ପଛ ଗେଟଟା ମନ୍ଦିରର ପଶ୍ଚିମ। ଧୀରେ ଧୀରେ ମନ୍ଦିର। ଏ କାଖେଇ ବି କୋଳକୁ ଆସ କହିଲେ ନାହିଁ, କାଖେଇ ବି କହିଲେ ନାହିଁ, ସେ ତାର ବୁଲିବ। ଏଇଟା ପାଣି, ପଥର ମଝିରେ ପାଣି ପୁରା। ଆଉ ସେଇଟା ସେଇ ଭିତରେ ଯୋଉ ଇଏ କରାହେଇଛି, ସେଟା ପାଚେରୀ ଭଳିଆ ଯୋଉ ଦିଆହେଇଛି। ହେଁ, ଏଇଟା କି କୂଅଟା ନା କି?
ହଁ, ଏଇଟା କୂଅଟା, କୁଣ୍ଡଟା, ପାଣି ନିଆ ହୁଏ ପୂଜା କରତେ।
ଓ, ଏଇଠୁ ପାଣି ନିଆ ହୁଏ ପୂଜା କରିବା ପାଇଁ ମନ୍ଦିରକୁ। ଏଠି ବେଶୀ ପାଣି ଅଛି ୟାର ଅପେକ୍ଷା ବୋଧେ, ଏଇ ଜାଗା ଅପେକ୍ଷା ଏଠି ବେଶୀ ପାଣି ଥିବ। ସାଇନ୍ ଏଇଟା ସେ ତାର ଟୋଟାଲି ମାନେ କାଖେଇ ହଉନି। ସାଇନୁ କହିଲାଣି ଦୋଳି। ଦେଖନ୍ତୁ କେତେ ବଢ଼ିଆ ଜାଗାରେ ହେଇଛି ମନ୍ଦିରଟା, ଚତ୍ରି ଉପରେ ପୁରା, ମାନେ ପଥର ଉପରେ। ଆଉ ଚାରି ସାଇଡ଼ରେ ଦୋକାନ ବସିଯିବ ଯେତେବେଳେ। ଆଜିକୁ 17 ତାରିଖ ହେଲାଣି, କହୁଛନ୍ତି ଆହୁରି ଟାଇମ୍ ଅଛି, ମାନେ 13 ତାରିଖ ମକର ସଂକ୍ରାନ୍ତି ଥିଲା ମେଳା ଲାଗିବ। ଏବେ କହୁଛନ୍ତି ଆଉ 2-3 ଦିନ ପରେ ଯାଇକି ଠିକ୍ସେ ଲାଗିବ। ତା ଜେଜେମା ଆଗରେ ଆଗରେ। ଏଠି ଓହ୍ଲାଇ ପାରିବା ତ? ସେଠି ଦୋଳି, ସାଇନୁ ଦୋଳି ଖେଳିବ। କରଟ ନା କରାଟ?
କରାଟ।
କରାଟ ଫୁଲ ଗଛ, ଗୋଟେ ବି ପତ୍ର ନାହିଁ। ଝଡ଼ିଛି ନା ତାର ପତ୍ର ନାହିଁ? ଦେଖେ ଗଛ ଦେଖେ, ଗୋଟେ ବି ପତ୍ର ନାହିଁ ମାମା। ଜଣେ ହିଁ ଛୁଆ ବସିଛି। ସାଇନରୁ ଦେଖିକି ଇଚ୍ଛା ହଉଛି, ସାଇନରୁ ଦେଖିକି ଇଚ୍ଛା ହଉଛି, ବଟ୍ ମାନେ ଡର ଲାଗୁଛି। ମୁଁ ଯେତିକି ଡରୁନି, ତା ଜେଜେମା ଆଉ ତା ବାପା ସେତିକି ଡରୁଆ। ଏତେ ଦୁଷ୍ଟ ହଉଛି ସାଇନୁ, ଯେଉଁ କାଖେଇ ବି କହିଲେ ନାହିଁ କାନ୍ଦିବ, କାଖେଇ ବି କହିଲେ କାନ୍ଦ। ସେ ଖାଲି ଚାଲିବି କହୁଛି।
ଚલો, କିଏ କଣ?
ଆଳୁ ଯୋଡ଼ିଗଲାନି ନା ନାଟ ହବ।
କାନ୍ଦେ, ଖାଲି ଚାଲିବି କହୁଛି। ଗାଡ଼ି ଫାଡ଼ି ଏତେ ଆସୁଛି, ସେ ଖାଲି ଚାଲିବି କହୁଛି।
ଆମେ ମେଳାରୁ ଆସିବା ରାସ୍ତାରେ, ମାନେ ଘରକୁ ପହଞ୍ଚିବାର 2 ମିନିଟ୍ ଥାଏ, ସାଇନ୍ ଶୋଇଗଲା। ଶୋଇକି ଏବେ ଉଠୁଛି, 8ଟା ବାଜିଗଲାଣି। ସେ ମେଳାରୁ କିଣିଛି ଏଇ ବହିଟା। Thank you for watching. Please like ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you for watching. Jay Jagannath.